ଫୋନ୍ କଲା, ମୁଁ ଆସିକି ଦେଖିଲା ବେଳକୁ କାଚ ଭାଙ୍ଗିଛି, ଗ୍ଲାସ୍ ପଡ଼ିଛି, ମୁଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ପଡ଼ିଛି, ପାଣି ପାଉଚ ପଡ଼ିଛି, ପାଣି ବୋତଲ ପଡ଼ିଛି। ଏଠି ମଦ ପିଉଛନ୍ତି, ତାମାନେ ମଦ ପିଇବା ଚାଲିଛି। ମୁଁ ବି ନିଜେ ଆଖିରେ ଦେଖିଛି ଏଠି ବସିକି ସିଗାରେଟ୍ ଟାଣିବା, ଗଞ୍ଜେଇ ଟାଣିବା ରାତିରେ କେବେ କେବେ।
ସେ ନନା ବିରୋଧ।
ମୁଁ ବହୁତ ଥର ବିରୋଧ କରିଛି। ଏଠି କ'ଣ ଏଟା ପିକନିକ୍ ସ୍ପଟ୍, ଏଠି କାହିଁ ବସିକି ତମେ ନିଶା ଦ୍ରବ୍ୟ ନେଉଛ?
ସାଙ୍ଘାତିକ ହେଇଯାଇଛି। ଆଜି ଯାହା ହେଇଛି ତାହା ଏକଦମ ମାନେ କହିହେବନି, ତା ଅତୁଳନୀୟ ହେଇଯାଇଛି। ଇଏ ତ ଆଜି ହେଇଛି। ଆ ପୂର୍ବରୁ ଅନନ୍ତ ପୁରୁଷୋତ୍ତମ ମନ୍ଦିର ସାମ୍ନାରେ କିଛି ଦୁର୍ବୃତ୍ତ ସେଠି ଯେଉଁ ବଲର କୁକୁଡ଼ା ଛେଲି ଫେଲି ଏମିତି ପକେଇଥିଲେ। ତାକୁ ଆମେ ଭାବିନୁ ଗୋଟେ ସାଧାରଣ ଘଟଣା ହେଇଯାଇଥିବ, ତା କୁକୁର ଫୁକୁର ସେ ପକେଇ ଦେଇଥିଲେ। ଆଜି ଆସିକି ମୋ ଖବର ମୁଁ ପାଇନି, ଯେତେବେଳେ ମୋତେ ନନା ଖବର ଦେଲେ କି କୋରେଇବୁଢ଼ୀ ଠାକୁରାଣୀଙ୍କର କାଚ ଭାଙ୍ଗି ଯାଇଛି। ମୁଁ ଆସି ଦେଖିଲା ବେଳକୁ କାଚ ମାନେ ଭାଙ୍ଗି ଯାଇଛି, ମାନେ ଦୁର୍ବୃତ୍ତ ଜାଣି ଶୁଣିକି ଭାଙ୍ଗି ଦେଇଛନ୍ତି। କିଏ ଗୋଟେ ଆସିକି ଦୁର୍ବୃତ୍ତ ଭାଙ୍ଗି ଦେଇଛନ୍ତି। ଏକ ମାନେ ସୁକଳ୍ପିତ ଭାବରେ ଯୋଜନାବଦ୍ଧ ଭାବରେ ଭଙ୍ଗା ହେଇଛି, ଯାହା ମୋତେ ଆଜି ବହୁତ କଷ୍ଟ ଦେଇଛି। ତେଣୁକରି ୟା କହିହେବନି, ମାନେ ବ୍ୟକ୍ତରେ କହିହେବନି, ତାହା ମୁଁ ଅନୁଭବ କରୁଛି। ମାନେ ଯାହା ହେଇଛି, ମାନେ ଭବିଷ୍ୟତରେ ଆଉ ଏହା ନ ହଉ। ଯଦି ହେବ, ଆ ପାଇଁ ବହୁତ କିଛି କାମ କରିବୁ। ଆମେ ଥାନାରେ ଏଫଆଇଆର୍ କରିଛୁ। ତେଣୁ ଆଗେ ଆଇନ ବାଟରେ ଯିବାକୁ ଚେଷ୍ଟା କରୁଛୁ। ତାପରେ ଆମେ ଦେଖିବା, ଆମ ବଜରଙ୍ଗ ଭାଇମାନେ ଅଛନ୍ତି, ଆମେ ସବୁ ହିନ୍ଦୁମାନେ ଏକଜୁଟ ହେଇକି ମାନେ ଆ ବିଷୟରେ ବହୁତ କିଛି ଆଗକୁ ବଢ଼ାଯିବ, ଛଡ଼ାଯିବନି। ସବୁ କଥାକୁ ଏମିତି ସାଧାରଣ ଭାବରେ ଗ୍ରହଣ କରି ହେବନି। ଏଇଟା ବହୁତ କଷ୍ଟଦାୟକ କଥା।
କ'ଣ କ୍ଷୟକ୍ଷତି ହେଇଛି?
କ୍ଷୟକ୍ଷତି, କାଚ ଭାଙ୍ଗି ଦେଇଛନ୍ତି, ଭିତରେ ଠାକୁରଙ୍କ ପାଖରେ ଇଟା ଫିଟା ଫୋପାଡ଼ିଛନ୍ତି, କାଚ ଫାଚ ଫୋପାଡ଼ିଛନ୍ତି, ଏଠି ପାଣି ବୋତଲ ଫୋପାଡ଼ିଛନ୍ତି, ଇଏ ପକାଉଛନ୍ତି। କ'ଣ ଏଇଟା କ'ଣ ଖେଳ କଥା? ଏଇଟା ମାନେ ଶୁଣିଲା ବେଳକୁ ଏଇଟା ଦେହ ରକ୍ତ ଗରମ ହେଇଯାଉଛି। ଠାକୁରଙ୍କ କଥା କ'ଣ ଇଏ କଥା ଅଛି? ତମେ ଏଠି ପିଇବାର ଅଛି, ମଦ ପିଇବାର ଅଛି, ତମ ଘରେ ପିଉନ, ରାସ୍ତା ପଡ଼ି ପିଉନ। କାଚ ଏଠି ପଡ଼ି କ'ଣ ଧର୍ମ ଉପରେ ସିଧାସଳଖ ଟେକା ତ? ଆମେ କିଛି କହିପାରିବୁନି? ଆମେ କ'ଣ ଏତେ ନିରୀହ?
ହେଇଛି, ଟିକେ ଦେଖିବ। ତାପରେ ମୁଁ ଆସିକି ପହଞ୍ଚିଲା ବେଳକୁ ଭିତରେ କାଚ ପଡ଼ିଛି, ବାହାରେ ବି କାଚ ପଡ଼ିଛି, ଟେକା ବି ଭିତରେ ପଡ଼ିଛି। ୟା ପୂର୍ବରୁ ଆମ ମନ୍ଦିର ପ୍ରତିଷ୍ଠା ହେବାର 2 ଦିନ ଖଣ୍ଡେ ପରେ ଆମ କୁଣ୍ଡ ଗୋଟେ ଅଛି, ଯେଉଁ କୁଣ୍ଡଟାକି ବି ଭଙ୍ଗା ହେଇଥିଲା। ମୁଁ ସେ କଥାଟାକୁ ହାଲକା ନେଲି। ମୁଁ ଦେଖି ଗୋରୁ ଫୋରୁ କି କ'ଣ ଭାଙ୍ଗିଥିବ, କ'ଣ କରିଥିବ, ଭଙ୍ଗା ହେଇଛି। ଏବେ ବି ସେ ସ୍ପଟ୍ଟା ଅଛି। ତାପରେ ସବୁଦିନ ମୁଁ ଆସିଲା ବେଳକୁ ଏଠି ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍, ପାଣି ପାଉଚ, ଛେପ ମେଞ୍ଚେ ପଡ଼ିଥିବ, ଆଉ ବୋତଲ ବି ପଡ଼ିଥାଏ, ସିଗାରେଟ୍ ଗୁଡ଼ା ପଡ଼ିଥାଏ, ଭିତରେ ଟେକା ବି ସ୍ପେୟାର ହେଇଥାଏ ଯେଉଁ ପଟିକଟାରେ, ମାଆଙ୍କ ପଟିକଟାରେ। ସବୁଦିନ ମୁଁ ତାକୁ ଦେଖିଛି। ସ୍ଥାନୀୟ ଲୋକ ଯେଉଁମାନେ ରେଗୁଲାର ଆସୁଛନ୍ତି, ସ୍ତ୍ରୀ ଲୋକ, ମନ୍ଦିର ପ୍ରତିଷ୍ଠା ପରେ ବହୁତ ଲୋକ ଆସୁଛନ୍ତି, ପ୍ରତ୍ୟେକ ଦିନ ଆସି ଖରକା ଖରି କରି ବାହାରେ ଯାଆନ୍ତି, ସେମାନେ ବି ଦେଖିକି ମୋତେ କହିଛନ୍ତି। ମୁଁ କହିଲି, ଦେ ଛାଡ଼େ, କ'ଣ ଛୋଟ ଛୁଆଙ୍କ କାମ, ଏଇ କଥାଟାକୁ ଏତେ ସିରିୟସ୍ ନେବାନି, ତାଙ୍କ ବାପା ମାଆଙ୍କୁ ଡାକିକି କହିଦେବା। କିନ୍ତୁ ଆଜି ଦେଖିଲା ବେଳକୁ ଏଇଆ ହେଇଛି, କାଚ ଭଙ୍ଗା ହେଇଛି। ଆଉ ପୁନର୍ବାର ଏଇ କାମ, ଏଇ କାର୍ଯ୍ୟ ନ ହଉ, ଏତିକି ଆମର ଇଏ। ଆଉ
ଆମର ମୋ ପାଖରେ ଅଭିଯୋଗ କରିଥିଲେ କି କିଛି ଦୁର୍ବୃତ୍ତ କାଲି ରାତିରେ ମାଆଙ୍କର ଯେଉଁ ଝରକା କାଚ ଭାଙ୍ଗି ଟେକା ପଥର ଫୋପାଡ଼ିକି ଅନୁମାନିଷ କାର୍ଯ୍ୟ କରିଛନ୍ତି। ଏ କାର୍ଯ୍ୟକୁ ମୁଁ ଦୃଢ଼ ନିନ୍ଦା କରୁଛି। କୋରେଇ ଗାଁ ଏକ ଭାଇଚାରାର ଗାଁ, ଆମେ ଜାଣିଛୁ ବିଗତ 500 ବର୍ଷର ଗାଁ ଇଏ। ଏ ଭାଇଚାରା ଅଛି ଏଠି। ଏଭଳି ଦୁର୍ବୃତ୍ତ କାମକୁ ମୁଁ ଘୋର ନିନ୍ଦା କରୁଛି ଏବଂ ଆଗାମୀ ଦିନରେ ଏଭଳି କାର୍ଯ୍ୟକୁ ବିରୋଧ କରାଯିବ। ଏଭଳି କାର୍ଯ୍ୟ ଯଦି ପୁନର୍ବାର ହୁଏ, ଘୋର ଏ ହିନ୍ଦୁ ସମାଜ ପ୍ରତି ଆଗ୍ରଘାତ ହେଇଛି। ଏଥିପ୍ରତି ଆଇନର ଆମେ ଆଶ୍ରୟ ନେଇଛୁ। କୋରେଇ ଆଇଆଇସିଙ୍କୁ ମଧ୍ୟ ଆମେ ଅଭିଯୋଗ କରିଛୁ। ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରାଯାଏ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ହିନ୍ଦୁ ସମାଜ ଏକ ହେମୁ, ହେଇକି ଏହାର ଦୃଢ଼ ଜବାବ ଦିଆଯିବ।